ବେଲଗୁଣ୍ଠାର ରାତ୍ରିକାଳୀନ ସ୍ୱଚ୍ଛତା ପରିଦର୍ଶନ କଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ୱଚ୍ଛ କର୍ମଚାରୀଙ୍କୁ କଲେ ଉଚ୍ଚ ପ୍ରଶଂସା। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର ରାତିରେ ବେଲଗୁଣ୍ଠା ସହର ସ୍ୱଚ୍ଛତା ପରିଦର୍ଶନ କରିବା ସହ ସ୍ୱଚ୍ଛ କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଗତକାଲି ରାତିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ବେଲଗୁଣ୍ଠା ସହରର ସ୍ୱଚ୍ଛତା ପରଖିବା ପାଇଁ ଏନ୍ଏସି କର୍ମଚାରୀ ବାବୁଲା ଗୌଡ଼, ସାନିଟେସନ ସୁପରଭାଇଜର ଶିବରାମ ଚୌଧୁରୀ, ମୁକ୍ତା ଏମ୍ପ୍ଲୟମେଣ୍ଟ ଏକ୍ସପର୍ଟ ମଙ୍ଗୁଳି ମୁନି, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା, ଟ୍ୟାକ୍ସ ଇଲେକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ସହ ସହର ସାରା ବୁଲି ବିଭିନ୍ନ ଗଳି ଏବଂ ବଜାରରେ ସ୍ୱଚ୍ଛତା ପ୍ରଦର୍ଶନ କରିଥିଲେ। ସେହିପରି ଆଜି ସକାଳେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ଉପରୋକ୍ତ କର୍ମଚାରୀଙ୍କ ସମେତ ଏନ୍ଏସି କର୍ମଚାରୀ ଗୟାଚାନ୍ଦ ସାହୁ, ସୁପରଭାଇଜର ପାୟଲ ମହାପାତ୍ରଙ୍କ ସହ ବିଭିନ୍ନ ସାହି ବୁଲି ଝାଡ଼ୁଦାରମାନଙ୍କ କାର୍ଯ୍ୟଶୈଳୀ ଦେଖିବା ସହ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।